ଥିଲା। ଆଉ ବାତ୍ୟା ହେଲେ ଭଲ ନା ନହେଲେ ଭଲ?
ଭଲ।
ନହେଲେ ନା ହେଲେ?
ହେଲେ।
ହେଲେ ଭଲ।
ପଇସା ପାଇବୁ ନା ଆଉ।
ପଇସା ପାଇବ?
ହଁ।
ଏ ସରକାରଙ୍କଠୁ?
ହଁ, ଆଉ ସରକାର ପଇସା ପାଇବୁ ନା କେମିତି?
ଏ ରିଲିଫ ପାଇବ, ଚୁଡ଼ା ଚକଟା ସବୁ ଖାଇବ ମାଗଣାରେ।
ହଁ, ଚୁଡ଼ା ଦେଇକିନି ତ କହନି କହନି, ଯୋଉ ଚୁଡ଼ା ଦେଇଥିଲେ।
ଏ ଚୁଡ଼ା
ଭାତ ନା, ଆମକୁ ଭାତ କହିଲେ ଆମକୁ ଚୁଡ଼ା ଦେଲେ।
ଆଚ୍ଛା, ନା ନାଇଁ।
ଚୁଡ଼ା, ପାଣି ନାହିଁ, କିଛି ନାହିଁ, ହେରା ତଣ୍ଟିରେ ଠାକିବନି କି?
ଆଚ୍ଛା, ଆପଣ କାଲି ବାତ୍ୟା ଯୋଉ ଆସିଥିଲା, କାଲି ପବନ ଇଆଡ଼େ ହେଇଥିଲା କି?
ହଁ।
ଅଳ୍ପ ଅଳ୍ପ ହେଇଥିଲା।
ଅଳ୍ପ ହେଇଥିଲା।
ଆଚ୍ଛା, ବାତ୍ୟା ଯୋଉ ଆସିଥିଲା, ପ୍ରକୃତରେ ବାତ୍ୟା ହେଲେ ଭଲ ନା ନହେଲେ ଭଲ, ଟିକେ କହିବେ କି? ବାତ୍ୟାଟା ଯୋଉ ହଉଛି, ହେଲେ ଭଲ ନା ନହେଲେ ଭଲ?
ହେଲେ ଭଲ, ନହେଲେ ଭଲ।
ଆଚ୍ଛା, ହେଲେ ଭଲ କ'ଣ? ଆମର ସରକାରଙ୍କଠୁ ସବୁ ଚୁଡ଼ା ଚକଟା ରିଲିଫ ମିଳିଯିବ।
ମିଳିଯିବ।
ନାଇଁ?
ହଁ।
ଆଚ୍ଛା, ନହେଲେ କ'ଣ ଅସୁବିଧା?
କିଛି ନାହିଁ।
ନା, ଆଚ୍ଛା।
ଯୋଉ ହେଇଛ ଛା।
ଆଚ୍ଛା, ବାତ୍ୟା ହେଲେ ବହୁତ ଗୁଡ଼ିଏ ସବୁ ଅସୁବିଧା, କ'ଣ କ'ଣ ଅସୁବିଧା ହୁଏ ବୋଲି ତମେ ଜାଣିଛ?
ଏରା ନା, ତୁମେ ଜଞ୍ଜାଳ କେବେ ଜାଣିନି।
ବାତ୍ୟା ଯଦି ଜୋରରେ ହେଲା, କ'ଣ କ'ଣ ସବୁ ଘଟଣା ହେଉଛି?
ଅଧା ମରୁଛନ୍ତି, ଅଧା ବଞ୍ଚୁଛନ୍ତି।
ଅଧା ମରିଯିବେ, ଅଧା ବଞ୍ଚିବେ। ଆଉ ଏଇ ଯୋଉ ଗଛ ଲତା ଏସବୁ କ'ଣ ହବ?
ସଂସାରଟା ଯିବ।
ଯିବ। ଆଚ୍ଛା, ଟିକେ କହିଲ, ଯୋଉ 99 ମହାବାତ୍ୟା ଯେତେବେଳେ ହେଇଥିଲା, ମନେ ଅଛି ବାତ୍ୟା?
ସେତେବେଳେ ମନେ ନାହିଁ। ସେତେବେଳେ କିଛି ମନେ ନାହିଁ।
କିଛି ମନେ ନାହିଁ, ଏତେ ଜୋରେ ବାତ୍ୟା ହେଲା?
ହଁ।
ଘର ଫର ଭାଙ୍ଗିଥିଲା ତମର?
ଘର ଭାଙ୍ଗିଥିଲା ସବୁ, ବାତ୍ୟା କିଛି ହେଇନଥିଲି, ଯୋଉ ଘରେ ଜାଣିନି।
ମନେ ନାହିଁ?
ମନେ ନାହିଁ।
କାହା ଘର ଭାଙ୍ଗିଥିଲା ହେଲେ କହୁଥିଲ?
ମୋ ବୋପା ଘର ଭାଙ୍ଗିଥିଲା।
ହଁ।
ହଁ।
ଆଉ କ'ଣ, କୋଉଠି ତମ ବାପା ଘର?
ଭିଙ୍ଗିରା।
ଭିଙ୍ଗିରାରେ?
ହଁ।
ଆଚ୍ଛା, କ'ଣ ତମ ନାଁ ଟିକେ କହିବ?
ମୋ ନାଁ ରେବ ବେହେରା।
ତମ ନାଁ ରେବ ବେହେରା। ଆଚ୍ଛା, ତମେ ଭଗବାନଙ୍କୁ ବିଶ୍ୱାସ କର? ଭଗବାନ ବିଶ୍ୱାସ କର?
ହଁ। ହଁ।
ଆଚ୍ଛା, ଭଗବାନ ନଥିଲେ କ'ଣ ଅସୁବିଧା ହୁଅନ୍ତା?
କିଛି ନି ଏ ବାପା, ମୁଣ୍ଡିଆ ମାରୁଛି, ଯାହା ଭଗବାନ ମତେ ଦଉଛି, ମୁଁ ପେଜ ପାଣିକିରି ଖାଉଛି।
ଆଚ୍ଛା, ଭଗବାନ ଦଉଛନ୍ତି?
ହଁ, ଭଗବାନ ଢେରେ ମତେ ଦଉଛନ୍ତି।
ଆଚ୍ଛା, ମଝିରେ ଏଇ ଯୋଉ କହୁଥିଲ ଗାଁ ତମର ଭିଙ୍ଗିରା, ସେପଟେ ହାତୀ ଅଛନ୍ତି?
ହାତୀ ପ୍ରକାର ହାତୀ ନାହାନ୍ତି।
ଆଚ୍ଛା, କେତେ ହାତୀ ସବୁ ରହୁଛନ୍ତି?
ସବୁ ହାତୀ ଦେଖିବ ବୋଲେ ମାରି ପକଉଛନ୍ତି। ତିନିଟା ମଲେ ନା ଆମ ଗାଁରୁ।
ଆଚ୍ଛା, ହାତୀକି ତମେ କେବେ ପାଖାପାଖି ଦେଖିଛ?
ପାଖାପାଖି ଦେଖିଛୁ। ହଁ, ଆମକୁ ଏଇଟା ଆମ ଘର। ଏଇଟା ଏମିତି କୂଅ। ହେଇକି କରଟା ଜାଣି ସଜନା କରଟା ଜାଣି ପଡିଆ ଅଛି। ସେଇ ପଡିଆରେ ସବୁ ଶୋଇଥିବେ। ଆମେ ଝାଡ ଝପଟ ସବୁ ଯିବୁ।
ହାତୀକି ତମେ ଦେଖିଦେଇଛ?
ଦେଖିକିରି ତା ପଛକରେ ଆମେ ଯୋଉ ମୁଣ୍ଡିଆ ଟିକେ ମାରିବୁ, କହିବୁ ମା, ଆମେ ଝାଡ଼ା ଯାଉଛୁ, ଆମକୁ କିଛି କରିବନି। ଆମେ ମୁଣ୍ଡିଆ ଟିକେ ମାରିକିରି ଯାଉଛୁ। ଆମେ ଝାଡ଼ା ବେଗିରେ ଆଇଥିବୁ, ହାତ ଗୁଡ଼ିକ ଶୋଇଥିବେ।
ଆଚ୍ଛା, ଗଲା କାଲି ରାତିରେ ଯୋଉ ବାତ୍ୟା ଅନୁଭୂତ ହେଲା, ଏସବୁ କିଛି ଇଆଡ଼େ ଜୋରରେ ପବନ ହେଇଛି?
ହଁ।
ହେଇଛି ପବନ। ଆଉ ଗଛ ଫଛ କିଛି ଭାଙ୍ଗିଛି?
ନାହିଁ।
ଗଛ ଫଛ ଭାଙ୍ଗିନି। ଆଉ ରାତିରେ କ'ଣ କାଲି ଖିଆ ପିଆ କଲ?
ଭାତ।
ଭାତ ଖାଇଛ? ଆରେ ବାବା, ଆଉ ଏଇସବୁ ତମ ନାତୁଣୀ?
ହଁ।
ଏଇଠି ଗୋଟେ ନାତୁଣୀ। ଯେ ତମ ନାଁ କ'ଣ? ତମ ନାଁ କ'ଣ?
ସାଲାରୀ।
ତମ ନାଁ ସଲାରୀ? ହେଁ, ଆରେ କିଛି କହୁନାହାନ୍ତି ଆଉ।
ଦିଅ।
ତମ ନାଁ କ'ଣ ଟିକେ କୁହ। ଏଇ ଯୋଉ ଝିଅଟି ଠିଆ ହେଇଛି, କ'ଣ ଏଇ ଝିଅ ନାଁ କହୁଥିଲା?
ସଲରୀ।
ସଲରୀ ଏ ଝିଅ ନା। ଆରେ ବାବା, ଝିଅ, ତମ ନାଁ କ'ଣ ଟିକେ କହିଲ?
କସଲରୀ।
କହିଦିଅ।
ଡରୁଛି।
ଡରିବ?
କସଲରୀ କହିଦା ତାକୁ କସଲ।
କାଲି ଯୋଉ ବାତ୍ୟା ସବୁ ହେଲା, ଏ ବାତ୍ୟାରେ ଏଇ ସ୍କୁଲଠି ଆମର ସବୁ ଯୋଉ ଲୋକ ଯାଉଥିଲେ, ତମେ ଯାଇଥିଲ କି ସ୍କୁଲଠି?
ମୁଁ ସ୍କୁଲକୁ ମତେ ଦୁଶିଲା ନାହିଁ ଯେ ମୁଁ ନଉଠି।
ଯାଇନା? ଭଲ ଦେଖାଯାଉନି ତମକୁ?
କିଛି ଦେଖାଯାଉନି।
ଆଉ ଭତ୍ତା ପାଉଛ?
ଭତ୍ତା ପାଉଛି।
ଆଉ ଖାତାକୁ ଭତ୍ତା ଆସୁଛି?
ହଁ।
ଆଚ୍ଛା, ଯୋଉ ଭତ୍ତା କେତେ ଟଙ୍କା ତମେ ପାଉଛ?
ଜମା 700।
ଏତେ କମ୍? ଏବେ ପୁରା 1000 ହେଲାଣି କହୁଛନ୍ତି।
କହୁଛନ୍ତି ଯେ କାହିଁ ମୁଇଁ ଦେଇଛି।
ତମେ ପାଇନ 1000?
ନା, ପାଇନି, ଏଇଥର ଗଲେ ଜଣା ପଡିବ।
ହାତାହାତି ପାଉଛ ଟଙ୍କା ନା ଖାତା?
ଖାତାରୁ।
ଖାତାକୁ ଟଙ୍କା ଆସୁଛି?
ହଁ, ଯାଇ ଗଲେ ଗୁଡ଼ିଆ କାଟିନି।
ଗୁଡ଼ିଆ କାଟିନୁ ଟଙ୍କା ଉଠଉଛ, 700 ଟଙ୍କା ଉଠଉଛ?
ହଁ।
ଆଉ ବେଶୀ 1000 ଆସୁନି?
ନାହିଁ।
ଆଚ୍ଛା, ଆଉ ବଢ଼ିଆ କଥା କହିଲ। ଆଉ ସକାଳୁ କ'ଣ ଖିଆ ହେଇଛି?
ସକାଳେ ଚା ଟୁପାଟେ ଖାଉଛି ନାତି।
ଚା ଖିଆ ହେଉଛି। ଆଚ୍ଛା, ଚା ମାନେ ଟିକେ ପିଇଲେ ବଳ ଆସୁଛି?
ନାହିଁ ନାତି, ଏଇ କାନରୁ ରକ୍ତ ଫିଟିଗଲା ଦିନରୁ ମତେ ଏ ଚାହା ଟିକେ ଖାଇଲାକୁ ମୋ ଯୋଉ ବନ୍ଦି ହେଇଛି। ହଁ।
ଆଉ ବାତ୍ୟାକୁ ତମେ ମୁକାବିଲା କରିପାରୁଛ, ଯାହା ହଉ, ଖୁସି ଅଛ?
ହଁ, ଖୁସି।
ଖୁସି ଅଛ?
ଖୁସି ଅଛି।
ଆଚ୍ଛା, ବଢ଼ିଆ।
ନାତିକ ଭେଟ କୁଆଡୁ ପାଇବି କି?
ଆଚ୍ଛା।
ଏଇଟା ଭେଟ ପାଇଲି। ଆଉ ଭେଟ ପାଇବିନି।
ଆଚ୍ଛା, ତମେ ତ କହିଲ ଭଗବାନଙ୍କୁ ବିଶ୍ୱାସ କରୁଛ ବୋଲି। ଭଗବାନଙ୍କୁ କ'ଣ ମାଗ ତୁମେ? ବେଳେ ବେଳେ କ'ଣ ମାଗ?
ଯାହା ଭଗବାନ ଦେଇତି ତାହା ମୁଠାଟା ଖାଉଛି।
ଖାଇବା କଥା ମାଗ?
ଆଉ କିରା ମାଗିବି?
ଆଚ୍ଛା, ତମ ମନରେ କ'ଣ ଦୁଃଖ ଅଛି ଟିକେ ପଦେ କହିବ? ଖୁସି କଥା କହିଲ।
କଷ୍ଟ ପ୍ରକାର କଷ୍ଟ ନି। ଯାହାକୁ କହି କଷ୍ଟ।
ବହୁତ ଦୁଃଖ ବି ଅଛି ମନ ଭିତରେ।
ମନ ଭିତରେ ଖଟିଲେ ଖାଉଛି, ନହେଲେ ନାହିଁ।
ଆଚ୍ଛା।
ଯାହା ହଉ, ଭଲ କଥା କହିଲ। ତମେ ଯେତେବେଳେ କମ୍ ବୟସର ଥିଲ, ବାପ ଘରୁ ଶାଶୁ ଘରକୁ ଆସିଲ, ସେତେବେଳେ କେମିତି ତମର ସବୁ ଚଳୁଥିଲ?
ଭାଇ, କହନି ନାତି, କହିଲେ
ବହୁତ ଦୁଃଖରେ ଥିଲ।
ଭାରି କଷ୍ଟ। 4 ଦିନରେ 5 ଦିନ ଉପାସ ରହିବି।
4-5 ଦିନ ଉପାସ ବି ରହିଛ?
5 ଦିନ 6 ଦିନ ଉପାସ ରହିବ। ଯାଇ ଖତ ଖତି ଧଇଲାକୁ ଜାଣିକିରି ପେଜ ଟିକେ ଭଗବାନଙ୍କୁ ଡାକିକିରି ଯୋଉ ଚାରି ପାଞ୍ଚ ଘର ଧଇଲି ଯେ ଜାଣି ହେଇତ ଘରେ ଜାଣି ଚଳାଚଳି କଲି, ଝିଅ ଟିକେ ଛନ୍ଦିଲି।
ଏଇଠି ତମ ଝିଅକୁ ବିବାହ ଦେଇଛ ଏଇଠି?
ହଁ।
ଏ ଗୋଟିଏ ଝିଅ ତମର?
ହୁଁ।
ଆଚ୍ଛା, ବଢ଼ିଆ ସୁନ୍ଦର କଥା କହିଲ, ଅନୁଭୂତି କହିଲ, ସମୟ ମଧ୍ୟ ଦେଲ, ସେଥିପାଇଁ ଧନ୍ୟବାଦ। ଭଗବାନ ତମକୁ ମଙ୍ଗଳ କରନ୍ତୁ, ତମକୁ ଆହୁରି ଆୟୁ ବୃଦ୍ଧି କରନ୍ତୁ, ସୁଖ ଦିଅନ୍ତୁ, ତମ ମନରେ ଶାନ୍ତି ଦିଅନ୍ତୁ।
ଆଉ ଏଥର ଆଣିକି ନାତି ଗଲେ ଆଉ ଖୋଜୁନି। ଆଉ କେତେ ଆଉ ବଞ୍ଚି ବଞ୍ଚି 3 ବର୍ଷ କି 4
କେତେ ବୟସ ତମକୁ ହେଲାଣି ତଥାପି?
ମତେ 80 ପରେ ହେଇଗଲାଣି।
80 ବର୍ଷ ପରେ ହେଇଗଲାଣି।
ପରେ ହେଇଗଲାଣି। ଟୀକା ଦେଲାନି ପୁରା, ନଉଟି ଆଇଲି।
ଆଚ୍ଛା, ଏଇ ଯେଉଁ କରୋନା ଟୀକା ମନା କରାହେଲା ତମକୁ ଦେବା ପାଇଁ, ସେଥିପାଇଁ ତମେ ଜାଣିପାରିଲ ତମକୁ 80 ପରେ ହେଇଗଲାଣି।
80 ପରେ ହେଇଗଲା ଆଉ।
ଆଚ୍ଛା, ବଢ଼ିଆ କଥା କହିଲ, ଅନୁଭୂତି ବି କହିଲ, ଭଲ ଲାଗିଲା। ଆଚ୍ଛା, ତମର ଜୀବନର ସବୁଠୁ ଗୋଟେ ଭଲ ଖୁସି ଅନୁଭୂତି ଟିକେ କହିଲ, କିଛି ଅଛି?
ନାତି ହେ, ଖୁସି ଖୁସି ନାହିଁ।
କିଛି ନାହିଁ ଜୀବନରେ?
କିଛି।
ବେଶୀ ଦୁଃଖ ପାଇଛ?
ବେଶୀ କଷ୍ଟ ପାଇଲି।
ଆଚ୍ଛା, ଯାହା ହଉ, ବାତ୍ୟା ଅନୁଭୂତି କହିଲ, ଦୁଃଖ କଥା କହିଲ। ଆଚ୍ଛା, ତମେ ସୁଭଦ୍ରା ଯୋଜନା ଫର୍ମ ପକେଇଥିଲ?
ହଁ, ପକେଇଥିଲି, ଆସିନି ପଇସା।
ପଇସା ଆସିନି?
ଆସିନି।
ଚେକ୍ କଲଣି?
ହଁ, ଦିଥର ଚେକ୍ କଲି ଯେ ଦିଥର ଯାକ ଫେରି ଆସିଛି, ଆସିନି।
ଦିଥର ଚେକ୍ କଲଣି କିନ୍ତୁ ପଇସା ଆସିନି?
ଆସିନି।
ଆଚ୍ଛା, କାହିଁକି ପଇସା ଆସିନି ବୋଲି ଜାଣିପାରୁଛ?
ନା, ମୁଁ ସେଟା ଜାଣିନି।
କାହିଁକି ପଇସା ଆସିବି ଜାଣିପାରୁନ, କାହିଁକି ଆସୁନି ନା ନାଇଁ?
ହଁ।
ଆଚ୍ଛା, ସରକାରଙ୍କୁ କ'ଣ କହିବ, କାହିଁକି ଆସୁନି, ଶୀଘ୍ର ଦେବା ପାଇଁ କହିବ ନା କ'ଣ କହିବ?
ଆସୁନି ବୋଲି ଆଉ।
ପଇସା ଟିକେ ନିହାତି ଦରକାର, ଯୋଉ ଦୀପାବଳି ଆସୁଛି, ଖର୍ଚ୍ଚ କରିବାକୁ ପଇସା ନାହିଁ।
ନା।
ତେଣୁ ତମେ ବାରମ୍ବାର ଜନସେବାକୁ ଯାଉଛ ଚେକ୍ କରିବା ପାଇଁ। ଯଦି ପଇସା ଆସିଲେ ଉଠେଇଲେ ଗୋଟେ ମହମବତୀ ଜାଳିବ, ବାଣ ବି ଫୁଟେଇବ।
ହଁ।
ଆଉ ତମର କୁନି ଝିଅ ଦିଟି ବି ଅଛନ୍ତି?
ଅଛି।
ଆଚ୍ଛା, ବଢ଼ିଆ। ଆଉ ଏଇ ତମ ଘର ଆଉ ବାତ୍ୟା କାଲି ହେଇଥିଲା ତମ ଆଡ଼େ?
ହଁ, କାଲି ବାତ୍ୟା ଆସିଥିଲା।
ବାତ୍ୟା ଆସିଥିଲା। ଆଚ୍ଛା, ପାଖରେ ଏଠି ଆମର ଆଉ ଜଣେ ମଧ୍ୟ ମହିଳା ଠିଆ ହେଇଛନ୍ତି, ତାଙ୍କୁ ପଚାରିବା ସୁଭଦ୍ରା ଯୋଜନା ବିଷୟରେ। ଆଚ୍ଛା, ଆପଣ ସୁଭଦ୍ରା ଯୋଜନା ଫର୍ମ ପକେଇଥିଲେ କି?
ହଁ।
ଆଉ ପଇସା ପାଇଲେଣି?
ହଁ।
ଚେକ୍ କଲେ ପଇସା ବି ଆସିଲା?
ପଇସା ଆସିଲା, ଚେକ୍ କଲେ କିନି।
କୋଉଠୁ ଯାଇ ପଇସା ଉଠେଇଲେ?
ବ୍ୟାଙ୍କରୁ।
ବ୍ୟାଙ୍କ ଯାଇ ପଇସା ବି ଉଠେଇ ଆଣିছে। କେତେ ଟଙ୍କା ଆପଣ ପାଇଲେ?
5000।
5000 ଟଙ୍କା ପାଇଲେ। ଆଉ ଖର୍ଚ୍ଚ କରି ସାରିଲେଣି?
ହଁ, ଖର୍ଚ୍ଚ କରିବୁ ନା ଆଉ, ଆଇଲେ ତ ଖର୍ଚ୍ଚ କରିବୁ।
ଆଚ୍ଛା, ଆଗକୁ ଆସୁଛି ଦୀପାବଳି, ଆଉ ସରକାର ବହୁତ ଲୋକଙ୍କୁ ମଧ୍ୟ ପଇସା ଦେଇନାହାନ୍ତି ଏପର୍ଯ୍ୟନ୍ତ। କ'ଣ ଏ ନେଇ କହିବେ? ଆପଣ ତ ପାଇଗଲେ, ଖୁସି ଅଛନ୍ତି। ଆଉ ଯେଉଁମାନେ ପାଇନାହାନ୍ତି ତାଙ୍କ ପାଇଁ ଆପଣ କ'ଣ କହିବେ ସରକାରଙ୍କୁ?
ସରକାର ସେ ପୁଣି ଛାଡ଼ିବେ।
ଛାଡ଼ିବେ?
ଆଉ ଛାଡ଼ିବେନି କିଆ? ସେ ପାଇନାହାନ୍ତି ନା।
ଆଚ୍ଛା, ଏ ଯୋଉ ବାତ୍ୟା ଆସିଥିଲା କାଲି ତମ ଆଡ଼େ?
ହଁ, ଆଇଛି।
କେତେ ଜୋରରେ ଆସିଥିଲା?
ହେଇଛି ଅଳ୍ପିକା ଆଉ।
ଅଳ୍ପିକା ଆସିଥିଲା। ଆଉ ବାତ୍ୟା ହେଲେ ଭଲ ନା ନହେଲେ ଭଲ?
ଭଲ।
ନହେଲେ ନା ହେଲେ?
ହେଲେ।
ହେଲେ ଭଲ।
ପଇସା ପାଇବୁ ନା ଆଉ।
ପଇସା ପାଇବ?
ହଁ।
ଏ ସରକାରଙ୍କଠୁ?
ହଁ, ଆଉ ସରକାର ପଇସା ପାଇବୁ ନା କେମିତି?
ଏ ରିଲିଫ ପାଇବ, ଚୁଡ଼ା ଚକଟା ସବୁ ଖାଇବ ମାଗଣାରେ।
ହଁ, ଚୁଡ଼ା ଦେଇକି ତ କହନି କହନି, ଯୋଉ ଚୁଡ଼ା ଦେଇଥିଲେ।
ଏ ଚୁଡ଼ା
ଭାତ ନା, ଆମକୁ ଭାତ କହିଲେ ଆମକୁ ଚୁଡ଼ା ଦେଲେ।
ଆଚ୍ଛା, ଏଇଠି ରହିଥିଲ?
ଆମେ ତ ଖାଉନୁ।
ରହିଥିଲ ଆଶ୍ରୟସ୍ଥଳୀ ଗଲା କାଲି? ଏଇଠି ଆମ ସ୍କୁଲରେ ରହିଥିଲ, ଦେଇଥିଲେ ଚୁଡ଼ା, କିନ୍ତୁ ମନ ବୁଝିଲାନି।
ନା।
ଭାତ ଦେଇଥିଲେ ରାତିକି ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା।
ରୁଟି ଦେଇଥିଲେ ବି ଭଲ ହେଇଥାନ୍ତା। ଆଉ ସରକାରଙ୍କୁ ମଧ୍ୟ ଜଣାଯାଉଛି ଯେ କିଛି ଠିକ ଜଣା ନାହିଁ, ମାନେ ରିଲିଫ କେମିତି ଦିଅନ୍ତି, ଲୋକମାନେ ଅସନ୍ତୁଷ୍ଟ ହଉଛନ୍ତି, ଖାଲି ଶୁଖିଲା ଚୁଡ଼ା ଦେଇଦେଲେ ନା?
ଶୁଖିଲା ଚୁଡ଼ା, ପାଣି ନାହିଁ, କିଛି ନାହିଁ, ସେଟା ତଣ୍ଟିରେ ଠାକିବନି କି?
ନାଇଁ। ଆଚ୍ଛା, ଯାହା ହଉ, ବଢ଼ିଆ କଥା କହିଲ। ଆଉ କିଏ ତମ ପରିବାରରେ ସୁଭଦ୍ରା ଯୋଜନା ପକେଇଥିଲେ?
ବୋହୁ ପକେଇଥିଲେ।
ବୋହୂ ପକେଇଥିଲେ। ବୋହୂଙ୍କର ଆସିନି ପଇସା? ଚେକ୍ କଲଣି ବୋହୂଙ୍କ ଖାତା?
ଚେକ୍ କହିରେ, ଚେକ୍ କରି ସାରିଲେଣି ତିନି ଦି ଥର।
ଦିଥର ଚେକ୍ କଲେଣି। ଆଉ ତମେ ପାନ ଫାନ ଖାଉଛ କି?
ନା, ପାନ ଖାଇବି ନା ଆଉ, ସରକାର ଦେଇଛି ଆଉ ପାନ ଖାଇବି ନା କଣ କରିବି?
ଆଚ୍ଛା, ବଢ଼ିଆ ଖୁସି କଥା କହିଲ। ଆଚ୍ଛା, ତମେ କେବେ ପୁରୀ ଯାଇଛ କି? ପୁରୀ?
ନାଇଁ, ଯାଇନି।
ପୁରୀ କେବେ ଯାଇନା?
ନା।
ପୁରୀରେ କିଏ ଅଛନ୍ତି ଜାଣିଛ?
ହୁଁ।
କିଏ ଅଛନ୍ତି ଯାହା କହିଲ?
ସୁଭଦ୍ରା।
ଜଗନ୍ନାଥ, ସୁଭଦ୍ରା ଆଉ ବଳିଆ।
ବଳିଆ।
ସେଇ ସୁଭଦ୍ରା ଟଙ୍କା ତମକୁ ମିଳିଲା, କିନ୍ତୁ ତମେ କେବେ ପୁରୀ ଦେଖି ଯାଇନ?
ଯାଇନି।
ଆଉ ଟିକେ ଜୟ ଜଗନ୍ନାଥ କହିଲ।
ଜୟ ଜଗନ୍ନାଥ।
ଧନ୍ୟବାଦ।